ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ସପ୍ତମ ସର୍ଗ, ଦି ଡିସେଣ୍ଟ ଇଣ୍ଟୁ ନାଇଟ୍, ମହାନିଶା ଗର୍ଭରେ ଅବତରଣ। ଏହାର ପୃଷ୍ଠଭୂମି ଆମେ ସମସ୍ତେ ଜାଣିଛୁ। ନିମ୍ନ ବା ଯେଉଁଟା ଲିଟିଲ୍ ଲାଇଫ୍, କ୍ଷୁଦ୍ର ପ୍ରାଣର ଜଗତ ଏବଂ ବୃହତ୍ ପ୍ରାଣର ଜଗତ, ଏ ଦୁଇଟି ଜଗତର ସ୍ଥିତି ନିରୀକ୍ଷଣ କଲା ପରେ ପ୍ରାଣଶକ୍ତିର ଯେଉଁ ପତନ ଘଟିଛି, ଯାହା ସେ କରିବାକୁ ଚାହିଁଛି ତାହା କରିପାରୁନାହିଁ। କିଛିଟା ସଫଳତା ପରେ ପୁଣି ବିଫଳତା ଆସିଯାଉଛି। ପ୍ରାଣର ଜଗତରେ ଦୁଃଖ, ଯନ୍ତ୍ରଣା, ବିଫଳତା ଏସବୁ ଅଶ୍ୱପତିଙ୍କୁ ଜିଜ୍ଞାସୁ କରୁଛି ଏହାର କାରଣ ଖୋଜି ପାଇବା ପାଇଁ, ଏବଂ ସେସବୁର କାରଣ ଖୋଜିବା ପାଇଁ ଅଶ୍ୱପତି ଅବତରଣ କରୁଛନ୍ତି ରାତ୍ରିର ଗର୍ଭକୁ। ଦେଖୁଛନ୍ତି ଯେ ଯାହା ସବୁ ଦୁଃଖ, ଯନ୍ତ୍ରଣା ଏବଂ ବିଫଳତା ରହିଛି, ସେ ସବୁର ମୂଳ କାରଣ ରହିଛି ଏଇ ଭୂମିରେ, ଏଇ ଜଗତରେ। ସେ ଠିକ୍ ଭାବରେ ନିରୀକ୍ଷଣ କରୁଛନ୍ତି, ସକଳ ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି, ସକଳ ଅସୁବିଧା କେମିତି ସେଠାରେ ରହିଛି, ଜୀବନ ସେଠାରେ ଗୋଟେ ପ୍ରକାର ବିକୃତ ରୂପ ନେଇଛି। ଏଇସବୁ କଥା ଅଶ୍ୱପତି ଦେଖୁଛନ୍ତି। ଆମେ ଗତ ଅଧିବେଶନରେ ଆଲୋଚନା କରୁଥିଲେ ଯେ ସେ ପ୍ରାଣଶକ୍ତି ବା ତାଙ୍କୁ ଆମେ ଯଦି ଲାଇଫ୍ ଗଡେସ୍ ବୋଲି କହିବା, ପ୍ରାଣଶକ୍ତିର ସେ ଦେବୀ ଏଠାରେ ସେ ପତିତ ହୋଇ ସମ୍ପୂର୍ଣ୍ଣ ବିପରୀତ ହୋଇଯାଇଛନ୍ତି। ଗୋଟିଏ ଲାଇନ୍ ଆମେ ଦେଖିଥିଲେ 212 ପୃଷ୍ଠାରେ ଯେ "A strong and fallen goddess without hope." A strong and fallen goddess ହେଉଛନ୍ତି ସେ ପ୍ରାଣଶକ୍ତିର ଦେବୀ। ସତେ ଯେମିତି ଏଠାରେ ତାଙ୍କର ପତନ ଘଟିଛି, ପତିତ ହୋଇଛନ୍ତି ଏବଂ ଆଉ କିଛି ଉତ୍ଥାନର ଆଶା ନାହିଁ, ୱିଦାଉଟ୍ ହୋପ୍। ଏଠାରେ ସେ ଅସ୍ପଷ୍ଟ ହୋଇଯାଇଛନ୍ତି, ଅବସ୍କ୍ୟୁର୍ଡ, ଡିଫର୍ମଡ, କୁରୂପ ହୋଇଯାଇଛନ୍ତି। କାହା ଦ୍ୱାରା ନାଇଁ, ବାଇ ସମ୍ ଡାୟାର ଗର୍ଗନ ସ୍ପେଲ୍, ରାକ୍ଷସୀ ଯାଦୁମାୟା। ଗର୍ଗନ କଥା ଆମେ ଆଲୋଚନା କରିଥିଲେ, ଗ୍ରୀକ୍ ମାଇଥୋଲୋଜିର ତିନୋଟି ଗର୍ଗନଙ୍କ କଥା ଏବଂ ପାର୍ଟିକୁଲାରଲି ମେଡୁସା, ଯିଏ ଏଇ ଗର୍ଗନ ମାନଙ୍କ ଭିତରେ ଶ୍ରେଷ୍ଠ ନାୟିକା। ତ ସେଇ ରାକ୍ଷସୀ ମାୟାର କବଳରେ ପଡ଼ି ସେହି ଗଡ଼େସ୍, ଲାଇଫ୍ ଗଡ଼େସ୍, ପ୍ରାଣଶକ୍ତିର ସେ ଦେବୀ ଏଠାରେ କୁରୂପ ହୋଇଛନ୍ତି, ଅସ୍ପଷ୍ଟ ଦୁର୍ବୋଧ୍ୟ ହୋଇଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରାଣଶକ୍ତିର ଯାହା ମହାନତା ରହିଛି, ଯାହା ସତ୍ ରହିଛି, ତାର ବିପରୀତ ଏଠାରେ ଘଟି ଚାଲିଛି।
ସେ ଅଶ୍ୱପତି ଦେଖୁଛନ୍ତି ଯେ ତାଙ୍କର ଦୃଶ୍ୟପଟରେ, across his field of sight she multiplied as on a scenic film of moving plate. ଚଳଚ୍ଚିତ୍ରର ଗୋଟିଏ ଚଳତ୍ମାନ ଫଳକ ଉପରେ ଅଶ୍ୱପତି ଦେଖୁଛନ୍ତି ଯେ ସତେ ଯେମିତି ସେଇ ପ୍ରାଣଶକ୍ତିର ଦେବୀ, ଯିଏ ବର୍ତ୍ତମାନ କୁରୂପ ହୋଇସାରିଛନ୍ତି, ବିକୃତ ହୋଇସାରିଛନ୍ତି, ସେ ବହୁଗୁଣିତ କରି ଭିନ୍ନ ଭିନ୍ନ ଦୃଶ୍ୟ ସବୁ ସତେ ଯେମିତି ସେ ସେଠାରେ ଆୟୋଜିତ କରୁଛନ୍ତି। ଏହା ଅଶ୍ୱପତି ଦେଖୁଛନ୍ତି ଚଳଚ୍ଚିତ୍ରର ଏକ ଦୃଶ୍ୟ ଫଳକ ଭାବରେ। ଭୟଙ୍କର କଥା ସବୁ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। She staged between a lurid light and shade. ଏକ ଆଖି ଝଲସି ଉଠୁଥିବା ଅତି ଉଗ୍ର ଆଲୋକ ଏବଂ ଛାୟା ମାଧ୍ୟମରେ ସେ ଜୀବନ ନାଟିକାଟିକୁ ସେଠାରେ ସତେ ଯେମିତି ମଞ୍ଚସ୍ଥ କରୁଛନ୍ତି, ଯେଉଁଠାରେ ରହିଛି ସରୋ ଅଫ୍ the ଡେପ୍ଥସ୍, ଗଭୀରତାର ଦୁଃଖ ଯନ୍ତ୍ରଣା ସକଳ। ନାଟକର କାହାଣୀ ବସ୍ତୁ ସତେ ଯେମିତି ଲେଖା ହେଇଛି written on the agonized nerves of living things, ଜୀବନ୍ତ ବସ୍ତୁ ସକଳର ପୀଡ଼ାଯୁକ୍ତ ପୀଡ଼ାକ୍ଲିଷ୍ଟ ସ୍ନାୟୁ ଗୁଡ଼ିକରେ ଲେଖା ହେଇଛି କ'ଣ? Epics of horror and grim majesty. ସତେ ଯେମିତି ତାହା ହେଉଛି ଭୟାନକ ଏବଂ ବିକଟ ଏକ ନାଟକର କାହାଣୀ, ଯେଉଁଠାରେ ରହିଛି ବିକୃତ ମୂର୍ତ୍ତି ସକଳ, wretched statue and stiffened in life's mud, ଜୀବନର କର୍ଦ୍ଦମରେ ପିଷ୍ଟ ହୋଇଥିବା ବିକୃତ ମୂର୍ତ୍ତି ସକଳ, a glut of hideous forms and hideous deeds. ସେଠାରେ ରହିଛି ଆବଶ୍ୟକତାଠାରୁ ଅଧିକ କୁତ୍ସିତ ରୂପ ସକଳ ଏବଂ କୁତ୍ସିତ କର୍ମ ସକଳ, ଯାହା କ'ଣ କରିଛି? Paralyzed pity in the hardened breast. କଠିନ ହୋଇଯାଇଥିବା ହୃଦୟରେ ସତେ ଯେମିତି ପିଟି, ପିଟି ମାନେ କରୁଣା, କରୁଣାକୁ ପକ୍ଷାଘାତ ରୋଗରେ ପୀଡ଼ିତ କରିଦେଇଛି, ପାରାଲାଇଜ୍ଡ, ତାକୁ ଅଚଳ କରିଦେଇଛି, ସ୍ଥାଣୁ କରିଦେଇଛି। ଏଇସବୁ କଥା ଆମେ ଆଲୋଚନା କରୁଥିଲେ। ଆଜି ଆମେ 212 ପୃଷ୍ଠା 22 ନମ୍ବର ଲାଇନରୁ ଆଗକୁ ଯିବା। ଆଉ କ'ଣ ସବୁ ଦୃଶ୍ୟ ଅଶ୍ୱପତି ଦେଖୁଛନ୍ତି, ଯାହା ସେଇ କୁରୂପ ହୋଇଯାଇଥିବା, ଅସ୍ପଷ୍ଟ ହୋଇଥିବା ପ୍ରାଣର ଦେବୀ ଏକ ଚଳଚ୍ଚିତ୍ରର ପରଦା ଉପରେ ପ୍ରତିଫଳିତ କରୁଛନ୍ତି, ତାହା ଅଶ୍ୱପତି ଦେଖୁଛନ୍ତି। ଏବଂ ଆମେ ଆଲୋଚନା କରିଥିଲେ ଯେ ଏହି ଜଗତକୁ ଆମେ କେଉଁ ଜାଗାରେ ଖୋଜିବାକୁ ଯିବା ନାହିଁ। ଏହି ଜଗତ ଆମେ ବଞ୍ଚୁଥିବା ଜଗତ ଭିତରେ ଅଛି। ଏହି ଜଗତ ଆମ ଚେତନାର ଅନ୍ତର୍ଗତ ହୋଇ ରହିଛି। ନିଜ ଭିତରେ ଖୋଜିଲେ ଏବଂ ଆମେ ଦେଖୁଥିବା ଚତୁଃପାର୍ଶ୍ୱକୁ ଗଭୀର ଭାବରେ ନିରୀକ୍ଷଣ କଲେ ଏହିସବୁ ଘଟଣା ଗୁଡ଼ିକ ଘଟୁଥିବା ଆମେ ଦେଖୁଛୁ। ଏବଂ ଏହା ହେଉଛି ସେଇ ରାତ୍ରିର ଅନ୍ଧକାର, ଏହା ହେଉଛି ସେଇ ରାତ୍ରିର ଜଗତ, ଯେଉଁଠାରେ ବିଫଳତା ହିଁ ରହିଛି, ଯେଉଁଠାରେ କୁରୂପତା ହିଁ ରହିଛି, ଅଶିଷ୍ଟତା ରହିଛି। In booths of sin and night repairs of vice, styled infamies of the body's concupiscence and sordid imaginations etched in flesh, turned lust into a decorative art. Abusing nature's gift, her pervert skill immortalized the sown grain of living death in a mud goblet, poured the Bacchic wine to a satyr, gave the thyrsus of a god. Ashwapati ଦେଖୁଛନ୍ତି ଯେ ଇନ୍ ବୁଥ୍ସ ଅଫ୍ ସିନ୍, ପାପର ଛୋଟ ଛୋଟ କକ୍ଷ ସବୁ ରହିଛି, ପାପ ଆଚରଣର, ପାପାଚାରର, ପାପ ପୁଣ୍ୟ ଏହାର ସଂଜ୍ଞା ଖୋଜିବା, ବୁଝିବା ଏହା ଏକ ଗହନ କଥା, କିନ୍ତୁ ତଥାପି ସାମାଜିକ ଦୃଷ୍ଟିକୋଣରୁ, ଲୋକାଚାରରୁ ଯାହାକୁ ଆମେ ପାପ ବୋଲି କହୁଛୁ, ସେଭଳି ପାପ ଗୁଡ଼ିକ ନିତ୍ୟ ସଂଗଠିତ ହୋଇ ଚାଲିଛି। ଚୋରି, ହତ୍ୟା, ଲୁଣ୍ଠନ, ଧର୍ଷଣ, ଏସବୁ ଗୁଡ଼ାକ ପାପ। ତେଣୁ ଅଶ୍ୱପତି ଦେଖୁଛନ୍ତି, ଇନ୍ ବୁଥ୍ସ ଅଫ୍ ସିନ୍, ସେଠାରେ ରହିଛି ଛୋଟ ଛୋଟ କକ୍ଷ ସବୁ। ବୁଥ୍ କଥା ଆମେ ଜାଣିଛୁ, ଡେଲି ପ୍ରୟୋଗ ନ କଲେ ବି ଆମେ ଇଲେକ୍ସନ ବେଳେ ଜାଣୁ, ଇଲେକ୍ସନ ବୁଥ୍ ଗୁଡ଼ାକ ଥାଏ। ବଡ଼ ପ୍ରକୋଷ୍ଠ ନୁହଁ, ଛୋଟ ଛୋଟ କୋଠରୀ ଗୁଡ଼ାକ ତିଆରି କରାଯାଇଥାଏ ଇଲେକ୍ସନ ବୁଥ୍ ଗୁଡ଼ାକ। ତ ସେମିତି ପାପଚାରର, ପାପ ଆଚରଣର କ୍ଷୁଦ୍ର କୋଠରୀ ସକଳ ରହିଛି, ଯାହା ଅସ୍ଥାୟୀ ଭାବରେ ହେଉ ବା ଯେମିତି ହଉ। ଏବଂ ସେଠାରେ କ'ଣ ହେଉଛି? And night repairs of vice. Vice ମାନେ ବି ସେ ସମାନ କଥା ଆମେ ଜାଣିଛୁ। ଭାଇସ୍ ମାନେ ପାପ, ଭର୍ଚ୍ୟୁ ଆଣ୍ଡ ଭାଇସ୍। ଭର୍ଚ୍ୟୁ ହେଉଛି ସଦ୍ଗୁଣ, ଭାଇସ୍ ହେଉଛି ଅସତ୍। ତ ସେଇଟା ହେଉଛି ନାଇଟ୍ ରିପେୟାର୍ସ। ନାଇଟ୍ ରିପେୟାର୍ସକୁ ସୁନ୍ଦର ଭାବରେ ଗୋଟେ ଶବ୍ଦ ମନୋଜ ଦାସ ଦେଇଛନ୍ତି, ସେଟା କହୁଛନ୍ତି ନୈଶ ନିକେତନ। ନୈଶ ନିକେତନ ଏଇଟା ଗୋଟେ ଫ୍ରେଜ୍, ନାଇଟ୍ ରିପେୟାର୍ସ। ଆପଣମାନେ ଦେଖିବେ, ଯେତିକି ଯାକ ଦୋ ନମ୍ବରୀ କାରବାର ଯାହା ସବୁ ରାତିରେ ହୁଏ, ରାତାରାତି ଗୋଟେ ଘଟଣା ଘଟିଯିବ, ସକାଳ ବେଳକୁ ଆଉ କିଛି ନଥିବ। ତ ନାଇଟ୍ ରିପେୟାର୍ସ ଭାଇସ୍ ବୋଲିକରି, ଅଫ୍ ଭାଇସ୍ ବୋଲି କହୁଛନ୍ତି। ଏଇ କଦାଚାରର, ପାପର ସବୁ ଯାକ ମରାମତି, ଆମେ ଯଦି ରିପେୟାର୍ସକୁ ମରାମତି ବୋଲି ବି କହିବା, ସେଇଟା ସେ ରାତ୍ରିର କାରଖାନାରେ ହେବ। ତ ଏଠାରେ ରହିଛି ପାପାଚାରର କ୍ଷୁଦ୍ର ଅସ୍ଥାୟୀ ଶିବିର ସକଳ ଏବଂ କଦାଚାରର ନୈଶ୍ୟ ନିକେତନ ସକଳ। ସେଠାରେ କ'ଣ ଘଟୁଛି ଅଶ୍ୱପତି ଦେଖୁଛନ୍ତି। Styled infamies of the body's concupiscence. ସେଠାରେ ହେଉଛି ବଡିସ୍ କନକୁପିସେନ୍ସ। କନକୁପିସେନ୍ସ ହେଉଛି ଉଗ୍ର କାମଲାଳସା, କାମବାସନା, ହାଇ ସେକ୍ସୁଆଲ ଡିଜାୟାର। ତ ଶରୀରର ଯେଉଁ କାମଲାଳସା ରହିଛି, ସେଟା କ'ଣ କରିଛି ସେ? ଷ୍ଟାଇଲ୍ଡ ଇନଫେମିଜ୍। ଇନଫେମିଜ୍ ହେଉଛି ଅପଖ୍ୟାତି, କୁଖ୍ୟାତି। ସେଠାରେ କୁଖ୍ୟାତି ସକଳ ସେଠାରେ ସୃଷ୍ଟି ହେଉଛି। Styled infamies of the body's concupiscence. ଅନେକ ଏଭଳି ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ସହିତ ଆମେ ଏତେ ପରିଚିତ ନୁହଁ, କିନ୍ତୁ ଅତି ନିଖୁଣ ଭାବରେ ଶ୍ରୀଅରବିନ୍ଦ ତାର ବର୍ଣ୍ଣନା କରୁଛନ୍ତି। And sordid imaginations etched in flesh. ସେ ଯେଉଁ ଉଗ୍ର କାମ ବାସନା, ସେକ୍ସୁଆଲ ଡିଜାୟାର, ଶରୀରର ଉତ୍ତେଜନା, ଯାହା କୁଖ୍ୟାତି, ଅପଯଶ ଆଣିଦେଉଛି, ସେଠାରେ ବି ରହିଛି କ'ଣ? ସର୍ଡିଡ୍ ଇମାଜିନେସନ୍। ସର୍ଡିଡ୍ ମାନେ ମଳିନ, ମଳିଚିଆ। ସେଠାରେ ରହିଛି ମଳିନ ମଳିଚିଆ କଳ୍ପନା ସକଳ, ଯାହା ଶରୀରର ମାଂସ ଉପରେ ସତେ ଯେମିତି ଆଙ୍କି ଦେଇଛି। ଇଚ୍ଡ ମାନେ ସେ ଯେଉଁ ଆଜିକାଲି ଯେମିତି ଟାଟୁ ଯେଉଁ କରୁଛନ୍ତି, ସେଟା କହୁଛି ଇଚିଂ, ETCHED, ଖୋଦେଇ କରିବା। ଅର୍ଥାତ୍ ମଣିଷ ଚେତନାରେ ସତେ ଯେମିତି ତାହା ଖୋଦେଇ ଦେଉଛି। କ'ଣ କରୁଛି? Turned lust into a decorative art. ମଳିନ କଳ୍ପନା ସବୁ, ଯେଉଁ କଳ୍ପନାରେ ମହାନତା ନାହିଁ, ଯେଉଁ କଳ୍ପନାରେ ସ୍ୱଚ୍ଛତା ନାହିଁ, କଦର୍ଯ୍ୟ କଳ୍ପନା ଆମେ କହିପାରିବା, କଦର୍ଯ୍ୟ କଳ୍ପନା ସବୁ ମାଂସରେ ଆଙ୍କି ଦେଉଛି। କ'ଣ ନାଇଁ, ଟର୍ନ ଲଷ୍ଟ, କାମୁକତାକୁ। ଲଷ୍ଟ, LUST, lust, ଲଷ୍ଟର ମାନେ କାମ ଭାବନା, କାମଲିପ୍ସା।
ସେଇ କାମାତୁର ଭାବକୁ ସେ ଗୋଟେ ଡେକୋରେଟିଭ ଆର୍ଟ, ଗୋଟେ ସଜ୍ଜିତ କଳା ଭାବରେ ମଣିଷର ଶରୀରରେ ବା ସେଇ ଶରୀରରେ ସତେ ଯେମିତି ସେ ଖୋଦେଇ ଦେଉଛି। Abusing nature's gift, her pervert skill. Nature's gift, ନେଚରକୁ capital କରୁଛନ୍ତି। What is nature's gift? କଥାଟିକୁ ଆମେ ବୁଝିବା ଯେ ପ୍ରକୃତରେ ଏ ଯେଉଁ କାମ ବାସନା, ଲଷ୍ଟ କୁହାଗଲା ଯାହାକୁ, କନକୁପିସେନ୍ସ କୁହାଗଲା ଯାହାକୁ, ନେଚର୍ସ ଗିଫ୍ଟ କ'ଣ? ନେଚର୍ସ ଗିଫ୍ଟ ଆମେ ଯଦି ଏମିତି ଭାବରେ ବୁଝିପାରିବା, କେବଳ ପ୍ରଭୁ ହିଁ ଜାଣିବେ କେଉଁ ମର୍ମରେ, କେଉଁ ଅର୍ଥରେ ସେ ତାକୁ ଲେଖୁଛନ୍ତି, କିନ୍ତୁ ଆମେ ବୁଝିବା ପାଇଁ ସହଜ ବୋଲି କହୁଛି। ନେଚର୍ସ ଗିଫ୍ଟ ହେଉଛି ମାନେ ସୃଷ୍ଟି ସକାଶେ, for procreation this is useful. ସ୍ତ୍ରୀ ପୁରୁଷର ମିଳନ ସୃଷ୍ଟି ସକାଶେ ଆବଶ୍ୟକ ଅଟେ, କିନ୍ତୁ ସେତକରେ ସୀମିତ ନ ରହି ଏଇ କାମ ପ୍ରବୃତ୍ତିକୁ, କାମ ପ୍ରକୃତିକୁ ଯେଉଁଭଳି ଭାବରେ ପଶୁଠାରୁ ମଧ୍ୟ ଆହୁରି ହୀନ ଭାବରେ ମଣିଷ ବ୍ୟବହାର କରୁଛି, ତାକୁ ଆମେ କହିବା ତାହା ପରଭର୍ସନ ହୋଇଯାଇଛି। It is a nature's gift. ଏହା ତ ପ୍ରକୃତିର ଗୋଟେ ଦାନ। ପଶୁପକ୍ଷୀମାନଙ୍କ ଭିତରେ ଏହି ସମ୍ବନ୍ଧରେ ଅନେକ ସଂଯମତା ଥାଏ ବୋଲିକରି କଥାକାରମାନେ କହନ୍ତି ବା ଆମେ ବି ଦେଖିପାରୁଛୁ। କିନ୍ତୁ ସବୁବେଳେ ଗୋଟେ କଥା ଆମେ ଜାଣିବେ ଯେ ପଶୁ ପକ୍ଷୀ ଗୁଡ଼ାକ ସେମାନେ ତାଙ୍କର ଚେତନାରେ ସଚେତନ ଥାଇ ସେମିତି ଆଚରଣ କରୁନାହାନ୍ତି। ଆମେ ଯେଉଁ କହୁନେ ପିମ୍ପୁଡ଼ି, ଡିସିପ୍ଲିନ୍ ଯଦି ଶିଖିବାର ଅଛି ପିମ୍ପୁଡ଼ି ଠାରୁ ଶିଖନ୍ତୁ, କେମିତି ଧାଡ଼ି ବାନ୍ଧିକରି ସେମାନେ ସବୁବେଳେ ଯାଉଥାନ୍ତି, ଧାଡ଼ି କେବେ ବି ଭାଙ୍ଗନ୍ତି ନାହିଁ। ତ ପିମ୍ପୁଡ଼ି ମାନେ ସଚେତନ ଭାବରେ ଏ ଧାଡ଼ି ବାନ୍ଧି ଚାଲିବା କଥା, ତେଣୁ ସେମାନେ ଧାଡ଼ି ବାନ୍ଧି ଚାଲୁଛନ୍ତି, ଏଇଟା ନୁହଁ। ସେ ଧାଡ଼ି ସେମାନେ ସେଥିରେ ହିଁ ଯିବେ, ଧାଡ଼ି ନ ବାନ୍ଧିଲେ ସେମାନେ ଚାଲିପାରିବେ ନାହିଁ ବା ଯାଇପାରିବେ ନାହିଁ। ସେମାନେ ଯେ ସଚେତନ ନାହିଁ, this is discipline, ଏହା ହେଉଛି ଭଦ୍ରାମୀ, ଏହା ହେଉଛି ଶୃଙ୍ଖଳା, ତେଣୁ ଆମେ ଧାଡ଼ି ବାନ୍ଧି ଯିବା କଥା, ଧାଡ଼ିରୁ ବିଚ୍ୟୁତ ହେବା କଥା ନୁହଁ, ଏତେ କଥା ଚିନ୍ତା କରି ସେମାନେ କରୁନାହାନ୍ତି। ତେଣୁ ପଶୁପକ୍ଷୀଙ୍କ ଭିତରେ ଯେଉଁ ଲକ୍ଷଣ ସବୁ ଦେଖୁଛୁ, ଫର୍ ଏକ୍ଜାମ୍ପଲ୍ କହିବେ, ଯେଉଁ କାମ ବାସନା ହେଲା, କୁହାଯାଏ ଯେ ସିଂହ, ଯାହାକୁ ପଶୁରାଜ ବୋଲି କୁହାଯାଉଛି, ସେ ବର୍ଷକ ଗୋଟିଏ ଥର ହିଁ ତାର ମିଳନ ହୁଏ ସିଂହୀ ସହିତ। ସେଇଟା ତାର ମାନେ ଶାରୀରିକ ସଂରଚନା ଏବଂ ତାର ଯେଉଁଟା ରହିଛି ସ୍ୱନିହିତ ଯେଉଁ ରହିଛି ଲକ୍ଷଣ, ସେଇଟା ତାର ଲକ୍ଷଣ। ସେ ଯେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ସଂଯମତା ଆଚରଣ କରୁଛି ତାହା ନୁହଁ। ତ ସେଇ ଦୃଷ୍ଟିରୁ ଆମେ ଦେଖିବେ ପଶୁପକ୍ଷୀମାନେ ତାଙ୍କର ସେଇ ଯେଉଁ ଇନଷ୍ଟିଙ୍କ୍ଟ ଯେଉଁଟା ରହିଛି, ପ୍ରବୃତ୍ତି ଯେଉଁଟା ରହିଛି, ତାଙ୍କ ଭିତରେ ଯେଉଁ ଭରି ଦିଆଯାଇଛି ଡିଫଲ୍ଟ ପ୍ରୋଗ୍ରାମ, ସେ ଅନୁସାରେ ସେମାନେ ତାଙ୍କର ଜୀବନ ବଞ୍ଚୁଛନ୍ତି। ସେମାନେ ଶୃଙ୍ଖଳା, ନୀତି ନିୟମ ଏସବୁକୁ ସଚେତନ ଭାବରେ ପାଳନ କରୁନାହାନ୍ତି। ହଁ, ଠିକ୍ ଅଛି, ତାଙ୍କୁ ଦୃଷ୍ଟାନ୍ତ ଭାବରେ ଆମେ ତାକୁ ଶିଖିବା ବୋଲି ଆମେ କହୁଛୁ। ତ ଏଇ ଯେଉଁ ପରଭର୍ଟ ସ୍କିଲ୍ ଯେଉଁ କୁହାଗଲା, ନେଚର୍ସ ଗିଫ୍ଟ, ନେଚର୍ସ ଗିଫ୍ଟ ହେଉଛି ସ୍ତ୍ରୀ ପୁରୁଷର ମିଳନ ହେବ, not for sexual enjoyment but for procreation. ଏଇ କଥା ଆଉ ଗୋଟିଏ ଯୋଗୀଙ୍କ ଠାରୁ ମଧ୍ୟ ଆମେ ଜାଣିପାରିବା। ଅନେକ ଥର ମୁଁ ଉପସ୍ଥାପନ କରିଛି, ପରମହଂସ ଯୋଗାନନ୍ଦ ସେ ଲେଖୁଛନ୍ତି ଯେ ବୈବାହିକ ଜୀବନରେ ବ୍ରହ୍ମଚର୍ଯ୍ୟ ପାଳନର କେମିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ସେ କହୁଛନ୍ତି, ପରମହଂସ ଯୋଗାନନ୍ଦ ତାଙ୍କ ପରିବାରର ବୋଧେ ତାଙ୍କ ପରିବାରରେ 8-9 ଭାଇ ଭଉଣୀ ଥିଲେ। ତେଣୁ ତାଙ୍କର ଯିଏ ବଡ଼ ଭଉଣୀ ଥିଲେ ତାଙ୍କର ମାଆର ସେ ମାନେ ସମବୟସ୍କ ତ କହିପାରିବେନି, ସେ ଗୋଟେ ମାନେ ତାଙ୍କ ଭିତରେ ଭାବର ଅତି ଫ୍ରେଣ୍ଡଲି ଥିଲା। ତେଣୁ ପରମହଂସ ଯୋଗାନନ୍ଦ କହୁଛନ୍ତି, ମୋ ମା ଥରେ ମୋର ବଡ଼ ଭଉଣୀକୁ କହୁଥିବାର ମୁଁ ଶୁଣିଛି, କ'ଣ ନାଇଁ, ଯେତେବେଳେ ଆମେ ପତି ପତ୍ନୀ ସନ୍ତାନଟିଏ ଜନ୍ମ କରିବାର ଆବଶ୍ୟକତା ଅନୁଭବ କରୁଥିଲୁ ବା ସନ୍ତାନଟିଏ ଜନ୍ମ କରିବାର ଆବଶ୍ୟକତା ଅଛି ବୋଲି ଭାବୁଥିଲୁ, ସେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ, ବାକି ସବୁ ସମୟରେ ବନ୍ଧୁ ସଖା ଯାହା ବି ହେଲା।
ଏଇଟା ହେଲା ନେଚର୍ସ ଗିଫ୍ଟ। କିନ୍ତୁ ଏଠାରେ କ'ଣ ହେଇଛି? ଏବ୍ୟୁଜିଂ ନେଚର୍ସ ଗିଫ୍ଟ, ସେହି ପ୍ରକୃତିର ଉପହାରକୁ ଏଠାରେ ବ୍ୟବହାର କରାଯାଇ ଦୁର୍ବ୍ୟବହାର କରାଯାଇଛି, ଏବ୍ୟୁଜ୍ କରାହେଇଛି। ଏଠାରେ ଏବ୍ୟୁଜ୍ ହେଉଛି ଏଇ ଭୂମିରେ, ଏ ରାତ୍ରିର ଗର୍ଭରେ ତାର ଦୁର୍ବ୍ୟବହାର କରାଯାଉଛି। ହାର ପରଭର୍ଟ ସ୍କିଲ୍। ତ ଏଇ ଯେଉଁ nature's gift, it is a skill, ଏହା ହେଉଛି ଏକ ଦକ୍ଷତା, କିନ୍ତୁ ଏଠାରେ ତାହା ବିକୃତ ହୋଇଯାଇଛି। ତ ତାର ବିକୃତ ବ୍ୟବହାର କରି ସେ କ'ଣ କରୁଛି? Immortalized the sown grain of living death. ଦୁଇ ଧାଡ଼ିକୁ ସମାନ ଭାବରେ ପଢ଼ିଲେ ଆମେ ବୁଝିପାରିବା। Abusing nature's gift, her pervert skill immortalize the sown grain of living death. ହାର ମାନେ ସେଇ ଫଲନ୍ ଗଡେସ୍, ସେଇ ଲାଇଫ୍ ଗଡେସ୍, ପତିତ ପ୍ରାଣର ସେଇ ଦେବୀ, ଯିଏ କୁରୂପ ହୋଇଯାଇଛନ୍ତି, ବିକୃତ ହୋଇଯାଇଛନ୍ତି, ସେ ତାଙ୍କର ସେ ପରଭର୍ଟ ସ୍କିଲ୍, ସ୍କିଲ୍ର ସ୍କିଲ୍। ମନେ କରନ୍ତୁ, ଏମିତି ଆମେ ଦେଖୁଛୁ ଆଜିକାଲିର ଢାଞ୍ଚାରେ ଦେଖିଲେ, ଆଜିକାଲି ଦେଖିଲେ ଏଇସବୁ ଯେଉଁ ଆମ କ'ଣ କହିବେ, ମୋବାଇଲର କଥା ହେଲା କି କମ୍ପ୍ୟୁଟର ହେଲା, ସଫ୍ଟୱେର୍ ସ୍କିଲ୍ ବହୁତ ଲୋକଙ୍କର ଅଛି। କେତେ ଜଣ ମଣିଷର ସହାୟତା ପାଇଁ ସେମାନେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମିଂ ଗୁଡ଼ାକ କରୁଛନ୍ତି ଏବଂ ଠିକ୍ ସେମିତି ଆଉ ଯେଉଁ ସ୍କିଲ୍, ସେଇ ସ୍କିଲ୍ ଆଉ ଜଣଙ୍କ ପାଖରେ ବି ଅଛି, ସେ ତାକୁ ଏବ୍ୟୁଜ୍ କରୁଛି, ଦୁର୍ବ୍ୟବହାର କରୁଛି ଏବଂ ସେଥିରେ ସେ ହ୍ୟାକିଂ କରୁଛି। ଆମେ ଯେଉଁ କହୁଛୁ ସାଇବର କ୍ରାଇମ୍ ଗୁଡ଼ାକ ହେଉଛି, ସାଇବର କ୍ରାଇମ୍ ଗୁଡ଼ାକ ଯେଉଁମାନେ କରୁଛନ୍ତି, ସେମାନେ କ'ଣ ତାର ସ୍କିଲ୍କୁ ଜାଣିନାହାନ୍ତି? ସେ ଚଳେଇବାର ସ୍କିଲ୍ ଜାଣିଛନ୍ତି, କିନ୍ତୁ ସେମାନେ ତାକୁ ଏବ୍ୟୁଜ୍ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଅପବ୍ୟବହାର କରୁଛନ୍ତି। ଯେମିତି ଆମେ ଦେଖିବେ, କୁହାଯାଏ ବହୁ ମାନେ କିଛି ବର୍ଷ ହଉ ତ କିଛି ଜଣଙ୍କ ସ୍ମୃତିରେ ଥାଇପାରେ, ନହେଲେ ଲିଭି ବି ଯାଇପାରେ। ଓସାମା ବିନ୍ ଲାଡେନ୍ ଗୋଟିଏ ଥିଲା ଦୁର୍ଦ୍ଦାନ୍ତ ଗୋଟେ ଖଳନାୟକ କୁହାଯାଉ ବା ଅପରାଧୀ କୁହାଯାଉ ବା ଆତଙ୍କବାଦୀ କୁହାଯାଉ। ସେ କୁଆଡ଼େ ଜଣେ engineer, civil engineer. Civil engineer କାମ ହେଉଛି ନିର୍ମାଣ କରିବା, କିନ୍ତୁ ସେ କଲା କ'ଣ? ତାର ସେ ସ୍କିଲ୍କୁ ୱାର୍ଲଡ ଟ୍ରେଡ୍ ଟାୱାରକୁ ଧ୍ୱଂସ କରିବା ପାଇଁ ବ୍ୟବହାର କଲା। ତେଣୁ ଦକ୍ଷତା ଗୋଟିଏ ଜାଗାରେ ରହିଛି, ଛୁରୀ ଗୋଟିଏ ଜାଗାରେ ରହିଛି। ଛୁରୀର ଦକ୍ଷତା ହେଉଛି ପରିବା କାଟିବ, କିନ୍ତୁ ସେଇ ଛୁରୀ ମଧ୍ୟ ମଣିଷକୁ ହତ୍ୟା କରିବା ପାଇଁ ବ୍ୟବହାର କରାଯାଉଛି, ଯେତେବେଳେ ପରଭର୍ସନ ହେଇଯାଉଛି ଚେତନାରେ। ତେଣୁ ପ୍ରକୃତିର ସେଇ ଯେଉଁ ଉପହାର ରହିଛି, ନେଚର୍ସ ଗିଫ୍ଟ ଯେଉଁଟା ଥିଲା ସୃଷ୍ଟିକୁ ସୁନ୍ଦର କରିବା ପାଇଁ, ଆଗେଇ ନେବା ପାଇଁ, ତାକୁ କ'ଣ କରିଛି? ସେଇ ସ୍କିଲ୍କୁ ପରଭର୍ଟିଂ, ବିକୃତ କରିଦେଇ ସେଇ ଫଲନ୍ ଗଡ଼େସ୍, ଆମେ ସବୁବେଳେ ଏଇଟା ଦେଖିଥିବା ସେଇ ଲାଇନ୍ଟା, ତେଣୁକରି ମୁଁ ଆପଣମାନଙ୍କୁ କହିଲି ଫଲନ୍ ଗଡ଼େସ୍, ଗର୍ଗନ୍ ସ୍ପେଲ୍, ରାକ୍ଷସୀ ଯାଦୁମାୟା ବଳରେ ସେଇ ଯେଉଁ ପତିତ ଦେବୀ, ସେ କ'ଣ କରିଛନ୍ତି? ପଡ଼ିଯାଇ ତାର ଯାଦୁମାୟା ବଳରେ ସେ କୁରୂପ ହୋଇଯାଇଛନ୍ତି, ବିକୃତ ହୋଇଛନ୍ତି ଏବଂ ଏଇସବୁ ବିପରୀତ ଘଟଣା ଗୁଡ଼ିକ ସେମିତି ଘଟି ଚଟି ଚାଲିଛି। Abusing nature's gift, her pervert skill immortalized, ତାଙ୍କର ବିକୃତ ଦକ୍ଷତାକୁ ବ୍ୟବହାର କରି ସେ କ'ଣ କରୁଛନ୍ତି? ଅମର କରିବାକୁ ଚାହୁଁଛନ୍ତି ବା ଅମର କରୁଛନ୍ତି। କାହାକୁ? The sown grain of living death. Living death, ଜୀବନ ମୃତ୍ୟୁର, ଜୀବନ୍ତ ମୃତ୍ୟୁ, ଜୀବନ୍ତ ମୃତ୍ୟୁର ଯେଉଁ ବୁଣା ଯାଇଛି ଯେଉଁ ମଞ୍ଜିଟି, ଏଇଭଳି ଯେଉଁ ଜୀବନ ମଣିଷ ବଞ୍ଚୁଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ଏଇଟା କ'ଣ ଆମେ ବଞ୍ଚିକରି ମରିଯିବା ସାଙ୍ଗରେ ସମାନ। ତ ଏଇ ଜୀବନ୍ତ ମୃତ୍ୟୁର ବୁଣି ମଞ୍ଜି ସବୁକୁ ସେ ବୁଣି ଚାଲିଛି ସେଠାରେ, ଇମୋର୍ଟାଲାଇଜ, ତାକୁ ଅମର କରିଦେଉଛି। ମାନେ ଏହା ହିଁ ଜୀବନ, ଏହା ହିଁ ସତ୍ୟ, ଏଇଭଳି ଭାବରେ ଗୋଟେ ଧାରଣା ସୃଷ୍ଟି ହୋଇଯାଇଛି। This is life, ଆମେ ଭାବୁଛୁ ଏହା ହିଁ ଜୀବନ। ଏଇଭଳି ଭାବରେ ମୌଜ ମଜଲିସ, ଭୋଗ ବିଳାସ, ଏହାକୁ ଜୀବନ ଭାବରେ ଏଠାରେ ଗ୍ରହଣ କରାଯାଉଛି। Immortalized the sown grain of living death. ଆଉ କ'ଣ କରିଛନ୍ତି ଏଇ କୁରୂପ ବିକୃତ ଦେବୀ? In a mud goblet. Mud goblet, goblet ହେଉଛି ମଦିରା ପାତ୍ର, ମଦ ପିଇବା ପାଇଁ ଯେଉଁ ପାତ୍ର ଗୁଡ଼ିକ ବ୍ୟବହାର କରାଯାଏ ନାଇଁ, ସେଟାକୁ ଖୁବ୍ ଆକର୍ଷଣୀୟ କରାଯାଇଥାଏ।
ଆମେ ନ ବ୍ୟବହାର କରିଥିଲେ ବି ଦେଖୁଥିବେ, ଚାରିଆଡ଼େ ଯେଉଁ ମଦ ବୋତଲ ଗୁଡ଼ାକ ପଡ଼ିଥାଏ ବା ଯେଉଁ ଆମେ ଦେଖୁଛୁ ଯାହା ସେ ପାନ ପାତ୍ର ଗୁଡ଼ାକ, ମଦିରା ପାତ୍ର ଗୁଡ଼ାକ, ତାହା ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାଏ। ତ ଏଠାରେ କହୁଛନ୍ତି, ଇନ୍ ଏ ମଡ୍ ଗବଲେଟ୍, ମାଟି ନିର୍ମିତ ଏକ ପାନପାତ୍ର ବା ମଦିରା ପାତ୍ର, ପୋର୍ଡ ଦି ବାକାଇକ୍ ୱାଇନ୍, ସେଠାରେ ସେ ଢାଳି ଦେଉଛନ୍ତି କ'ଣ? ବାକାଇକ୍ ୱାଇନ୍। ଏଇ ଯେଉଁ ବାକିକ୍ ହେଲା, ଆମେ ଆଗରୁ ଏଇ କଥା ବହୁବାର ଆଲୋଚନା କରିଛୁ, ସାବିତ୍ରୀରେ ବହୁତ ଜାଗାରେ ମଧ୍ୟ ଏଇ କଥା ଉଲ୍ଲେଖ ଅଛି। ଅତି ମାତ୍ରାରେ ଉଲ୍ଲସିତ ଗୋଟିଏ ଅବସ୍ଥାକୁ ୱାକିକ୍ ବୋଲି କୁହାଯାଉଛି। ଏବଂ ଆମେ ଜାଣିଛୁ ଯେ ଏଇଟା ସେ ଗଡ୍ ଡିଓନିସସ୍ ଏବଂ ବେକସ୍। ଗ୍ରୀକ୍ ମାଇଥୋଲୋଜିରେ ଡିଓନିସିୟସ୍ ହେଉଛନ୍ତି ମଦ୍ୟର ଦେବତା ଏବଂ ତାର ରୋମାନ ଭର୍ସନ ହେଉଛନ୍ତି ବେକସ୍। ପ୍ରଚଣ୍ଡ ଉଲ୍ଲାସର ସେଇଥିରେ ପ୍ରତୀକ ରହିଛି, କିନ୍ତୁ ତାକୁ ମଦ୍ୟର ଦେବତା ବୋଲି କୁହାଯାଉଛି। ତ ବାକିକ୍ ୱାଇନ୍ର ଅର୍ଥ ହେଉଛି ପ୍ରଚଣ୍ଡ ଉନ୍ମାଦନା ସୃଷ୍ଟି କରୁଥିବା ମଦିରା। ମଦ ସେ ଢାଳି ଦେଉଛନ୍ତି କେଉଁଥିରେ ନାଇଁ, ଇନ୍ ଏ ମଡ୍ ଗବଲେଟ୍, ମାଟି ନିର୍ମିତ ପାନପାତ୍ରରେ, ଯାହା ଧାରଣ କରିପାରୁଛି କରିପାରିବ ନାହିଁ। ଏମିତି ଆମେ ଦେଖୁଛୁ ମଣିଷ ମଧ୍ୟ ପ୍ରଚଣ୍ଡ ଉନ୍ମାଦନାରେ ତାର ସୁନ୍ଦର ଯେଉଁ ଶରୀରଟି ଅଛି ତାକୁ ସେ ନଷ୍ଟ କରିଦେଉଛି। In a mud goblet poured the Bacchic wine to a satyr gave the thyrsus of a god. ଏବଂ ସେ କ'ଣ କରିଛନ୍ତି? ଟୁ ଏ ସାଟିର୍। ଏ ସାଟିର୍ ମଧ୍ୟ ହେଉଛି ଗୋଟେ ସିମ୍ବଲିକ୍ ଫିଗର, ଗୋଟେ ଲିଜେଣ୍ଡାରୀ, ଯାହା ଗ୍ରୀକ୍ ମାଇଥୋଲୋଜିରେ ଏବଂ ଲାଟିନ୍ ଇଏରେ ମଧ୍ୟ ରହିଛି, ଯାହାର ବର୍ଣ୍ଣନା ରହିଛି। ଏହାକୁ ଶ୍ରଦ୍ଧାବାନ ମଧ୍ୟ ଇଂଲିଶ ଅଫ୍ ସାବିତ୍ରୀରେ ଲେଖୁଛନ୍ତି ଯେ ସାଟିର୍ ହେଉଛନ୍ତି creatures from ancient Greek and Latin mythology. ଏମାନେ ହେଉଛନ୍ତି ଲାଟିନ୍ ମାଇଥୋଲୋଜି ଏବଂ ଗ୍ରୀକ୍ ମାଇଥୋଲୋଜିର ଗୋଟେ କ୍ରିଏଚର, ଜୀବସତ୍ତା। କେମିତି ନାଇଁ, they are little demoniac beings. ଏମାନେ ଗୋଟେ ଗୋଟେ ଆସୁରୀ ସ୍ୱଭାବର ସତ୍ତା ସକଳ, with almost human faces and a goat's body, ମଣିଷର ମୁଣ୍ଡ ଏବଂ ଛେଳିର ଶରୀର, ଆଣ୍ଡ କ୍ଲୋଭନ୍ ହୁଫ୍ସ, ଫାଟ ଥିବା ଦୁଇ ଭାଗରେ ବିଭକ୍ତ ହୋଇଥିବା ଗୋଟିଏ ଖୁରା ବିଶିଷ୍ଟ ଏମାନେ ହେଉଛନ୍ତି ଜୀବ, ଯାହା ମାଇଥୋଲୋଜିରେ ବର୍ଣ୍ଣନା ଅଛି। ସେମାନେ କ'ଣ କରନ୍ତି? They have pointed ears, ତୀକ୍ଷ୍ଣ କାନ ଗୁଡ଼ାକ ତାଙ୍କର ରହିଛି, ଆଣ୍ଡ ହର୍ନସ୍, ଶିଙ୍ଗ ବି ରହିଛି। They are small devils who live in the woods. ଏ ସାଟିର୍ ମାନେ ହେଉଛନ୍ତି ସ୍ମଲ୍ ଡେଭିଲ୍ସ, ସତେ ଯେମିତି ଅସୁର ଭଳିଆ, ଡେଭିଲ୍, ପ୍ରେତ ଭଳିଆ, who live in the woods, ଜଙ୍ଗଲରେ ରହନ୍ତି। They are also supposed to be very very lustful, full of uncontrollable sexual desire. ଏ ସାଟିର୍ ମାନେ ହେଉଛନ୍ତି ଏମାନେ ଲଷ୍ଟଫୁଲ୍, ଉଗ୍ର କାମ ଭାବନାରେ ବଞ୍ଚୁଥିବା ସତ୍ତା ଏବଂ ଏମାନଙ୍କ ପାଖରେ ରହିଛି ଅନକଣ୍ଟ୍ରୋଲେବୁଲ, ଅନିୟନ୍ତ୍ରିତ କାମ ବାସନା, ଯାହା ରୋମାନ ଲିଜେଣ୍ଡରେ ବର୍ଣ୍ଣନା ଅଛି। ଏଠାରେ ଆମେ କହିଲେ ଛେଳିର କଥା, ଆଉ ଗୋଟେ ଜାଗାରେ ଟିକେ ତାକୁ ଟିକେ ଅଲଗା ଢଙ୍ଗରେ କୁହାଯାଉଛି, man with a horse ears. କେଉଁ କେଉଁ ଜାଗାରେ କୁହାଯାଉଛି ଘୋଡ଼ାର ମଧ୍ୟ ତାଙ୍କର କାନ ଥିଲା ଏବଂ ଘୋଡ଼ାର ଲାଞ୍ଜ। Roman representation as a man with a goat's ear. Roman ରିପ୍ରେଜେଣ୍ଟେସନରେ goats year ଅଛି, ଆଉ କେଉଁ ଜାଗାରେ ହର୍ସ ଇୟର କୁହାଯାଉଛି। ଏବଂ ସେ ସାଟିର୍ ମାନେ କ'ଣ କରନ୍ତି ନାଇଁ, ପ୍ରଚଣ୍ଡ ମଦପାନ କରି, the satyr drank wine and played flutes. ପ୍ରଚଣ୍ଡ ମଦ୍ୟପାନ କରି ବଂଶୀ ବଜାଇବେ, ଆକର୍ଷିତ କରିବେ। ଏବଂ ସବୁଠୁ କଥା ହେଲା ସେ Bacchus, in addition they were highly sexual in nature. ଏ କଥା ଆମେ ଦେଖିଲେଣି, ସେମାନେ ଉଗ୍ର କାମ ଭାବରେ ପୀଡ଼ିତ ସତ୍ତା। So they were said to chase after nymphs and mortal women alike. Nymphs ମାନେ ଆମେ ଜାଣିଛୁ ସେ ଜଙ୍ଗଲର ଯେଉଁମାନେ ଦେବୀ ଗୁଡ଼ାକ, ଆମ ହିସାବରେ ଅପ୍ସରା ତ କୁହାଯାଇପାରିବନି, ଅପ୍ସରାକୁ ଅପ୍ସରା କୁହାଯାଉଛି, ଯକ୍ଷିଣୀ, ସେମାନେ ଉଗ୍ର କାମ ବାସନାରେ ପୀଡ଼ିତ ହୋଇ ସେଇ ମୋର୍ଟାଲ ୱିମେନ୍, ନାରୀମାନଙ୍କୁ ଏବଂ ଯକ୍ଷିଣୀମାନଙ୍କୁ ଗୋଡ଼ଉଥାନ୍ତି, ତାଙ୍କର ବଂଶୀଧ୍ୱନିରେ ଆକର୍ଷିତ କରି ଗୋଡ଼ଉଥାନ୍ତି। ତ ଏଇ ସାଟିର ହେଉଛି ଉଗ୍ର କାମବାସନାର ଏକ ପ୍ରତୀକ ଏବଂ ପଶୁତ୍ୱର ଏକ ପ୍ରତୀକ। ଉଗ୍ର କାମବାସନା ଯୁକ୍ତ ପଶୁର ପ୍ରତୀକ ହେଉଛି ସାଟିର। ତ ସେଇଭଳି ଗୋଟିଏ ଜନ୍ତୁ ହାତରେ, ସେଇଭଳି ଗୋଟିଏ ଜୀବ ହାତରେ ଏଇ ଡିଫର୍ମଡ ଅବସ୍କ୍ୟୁର ଗଡେସ୍ କ'ଣ କରୁଛନ୍ତି? To a satyr gave the thyrsus of a god. ସେ ଥିର୍ସସ୍ ମଧ୍ୟ ହେଉଛି ଗୋଟେ ରାଜଦଣ୍ଡ, ଗୋଟେ ସଫ୍ଟ ସୁନ୍ଦର ଦେବତାଙ୍କର ଗୋଟେ ଦଣ୍ଡ। ଦଣ୍ଡ ମାନେ ଯେଉଁ ଆମେ କ'ଣ କହିବେ, ହାତରେ ଯେଉଁ ଦଣ୍ଡ ଧରିଥାନ୍ତି, ରାଜଦଣ୍ଡ ଗୁଡ଼ାକ ଯେଉଁ ଥାଏ। ତେଣୁ ତା ହାତରେ ସେ ଦେବତାଙ୍କର ରାଜଦଣ୍ଡ ଟିକେ ଦେଇଛି, ଅର୍ଥାତ୍ ତାଙ୍କୁ ପ୍ରଚଣ୍ଡ କ୍ଷମତା ଦେଇ ଦିଆଯାଇଛି। ଅର୍ଥାତ୍ ସଂସାରରେ ଏଇଭଳି ବ୍ୟକ୍ତିମାନେ ବର୍ତ୍ତମାନ ବହୁ ମାତ୍ରାରେ ପ୍ରଭାବଶାଳୀ ହୋଇ ରହିଛନ୍ତି। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଥିବା ଲୋକମାନେ ସଂସାରରେ ସମ୍ମାନସ୍ପଦ ବ୍ୟକ୍ତି ହେଇଛନ୍ତି ଏବଂ ସେମାନେ ହିଁ ପ୍ରତିଷ୍ଠିତ ସମ୍ମାନସ୍ପଦ ବ୍ୟକ୍ତି, କ୍ଷମତାଶାଳୀ ବ୍ୟକ୍ତି ଭାବରେ ହେଇ ରହିଛନ୍ତି। ଏକଥା ବୁଝିବାକୁ କଷ୍ଟ ନାହିଁ, କିନ୍ତୁ କହିହେବନି ଯେଉଁମାନଙ୍କ ପାଖରେ ସମ୍ମାନ ଅଛି, ଯେଉଁମାନଙ୍କ ପାଖରେ ଦେଖିବେ ଅଧିକ ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ଲିପ୍ତ। ତ ଏଇଭଳି ଗୋଟିଏ ସ୍ଥିତି ଅଶ୍ୱପତି ସେଠାରେ ଦେଖୁଛନ୍ତି। Impure, sadistic, with grimacing mouths, grey foul inventions, gruesome and macabre, came televisioned from the gulfs of night, her craft ingenious in monstrosity, impatience of all natural shape and pose, a gape of nude exaggerated lines gave caricature a stark reality, and art parades of weird distorted forms and gargoyle mask obscene and terrible, trampled to tormented postures the torn sense, the torn sense. ଆହୁରି ଅଶ୍ୱପତି ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଇମ୍ପିଓର, ଏଠାରେ ରହିଛି ଅଶୁଦ୍ଧ। ସେଡିଷ୍ଟିକ୍, ସେଡିଷ୍ଟିକ୍ ମାନେ ଆଉ ଜଣକୁ, ଆମେ ତାକୁ ସେଡିଷ୍ଟିକ୍ ପ୍ଲେଜର ବୋଲି କହୁ, ଆଉ ଜଣକୁ ଦୁଃଖ ଦେଇ, ଆଉ ଜଣକୁ ପୀଡ଼ା ଦେଇ ଉଲ୍ଲସିତ ହେବାର ମନୋଭାବକୁ ସେଡିଷ୍ଟିକ୍ ବୋଲି କୁହାଯାଏ। ଧର୍ଷଣ ଲିପ୍ତ, କ୍ରୂର, ନିଷ୍ଠୁର, ୱିଥ୍ ଗ୍ରିମେସିଂ ମାଉଥ୍ସ, ଅଶୁଦ୍ଧ, ହିଂସ୍ର ଧର୍ଷକାମୀ ବୋଲି କୁହାଯାଉଛି ସେଡିଷ୍ଟିକକୁ, ଧର୍ଷଣ ଲିପ୍ସୁ, ୱିଥ୍ ଗ୍ରିମେସିଂ ମାଉଥ୍। ଗ୍ରିମେସିଂ ମାଉଥ୍ ବୋଲେ ନିଜ ଇଚ୍ଛାରେ ନିଜର ଚେହେରାକୁ ବିକୃତ କରିଦେବା। ବିକୃତ ମୁଖ ସମ୍ପୂର୍ଣ୍ଣ, ଇମ୍ପ୍ୟୁରିଟି ରହିଛି, ସେଡିଷ୍ଟିକ୍ ଆଟିଚ୍ୟୁଡ୍ ରହିଛି ଏବଂ ବିକୃତ ମୁଖମଣ୍ଡଳ ସବୁ ରହିଛି। ଗ୍ରେ ଫାଉଲ୍ ଇନଭେନସନ୍ସ, ଗ୍ରେ ମାନେ ହେଉଛି ଧୂସର ବର୍ଣ୍ଣ, ଯେଉଁଟାକୁ ଆମେ କହୁ ପାଉଁଶ, ଗ୍ରେ କଲର ବୋଲି କୁହାଯାଏ। ତାର ଅର୍ଥ ମ୍ଳାନ, ଏଠାରେ ଗୋଟେ ସତେଜତା ନାହିଁ। ଫାଉଲ୍ ମାନେ ମଧ୍ୟ ଦୂଷିତ, କୁତ୍ସିତ। ଗ୍ରେ ଫାଉଲ୍ ଇନଭେନସନ୍ସ, ମ୍ଳାନ, ମଳିନ, କୁତ୍ସିତ ଉଦ୍ଭାବନା ସବୁ ଏଠାରେ ରହିଛି, ଯାହା ହେଉଛି ଗ୍ରୁସୋମ୍ ଆଣ୍ଡ ମାକାବେର, ଭୟାନକ ଏବଂ ବିକଟାଳ, ବିଭତ୍ସ, ଭୟାନକ ଉଦ୍ଭାବନ ସବୁ। ଯଦି ଆମେ ଏଟା ଦେଖିବେ, ମାନେ ଅନ୍ୟାୟ, ଦୁର୍ନୀତି ଯାହା ସବୁ ହେଉଛି, ପାର୍ଟିକୁଲାରଲି ଏଠାରେ ସେ ସେକ୍ସ ଉପରେ କୁହାଯାଉଛି ବେଶୀ କରି। ଧର୍ଷଣ ଗୁଡ଼ାକ ଯେଉଁ ହେଉଛି ଦେଖିବେ କେତେ ଭୟଙ୍କର।
ଲୋମ ଟାଙ୍କୁରି ଉଠିଲା ଭଳି ଘଟଣା ଗୁଡ଼ିକ ଆମେ ନୀତି ପ୍ରତିଦିନ ପଢ଼ୁଛୁ, ଖବରକାଗଜରେ, ଟେଲିଭିଜନରେ ଦେଖୁଛୁ, ସୋସିଆଲ ମିଡ଼ିଆ ଗୁଡ଼ିକରେ ଦେଖୁଛୁ। କେତେ ବିଭତ୍ସ ଭାବରେ ମଣିଷ ଏଇଭଳି କୁକର୍ମରେ ଲିପ୍ତ ରହୁଛି। ଏଟାକୁ ବର୍ଣ୍ଣନା କରାଯାଉଛି। ନୂଆ ନୂଆ କୌଶଳ ଗୁଡ଼ାକ, କେତେବେଳେ ସିଗାରେଟର ଚେଙ୍କ ଦେଉଛି, କେତେବେଳେ ଆଉ କ'ଣ କରୁଛି। ଭୟଙ୍କର କଥା ସବୁ ଏଇ ମଣିଷ ହିଁ ଘଟେଇ ଚାଲିଛି। ଏବଂ ଏଇଟା ହେଉଛି ସେ ରାତ୍ରିର ଭୂମି, ଯେଉଁ ରାତ୍ରିର ଭୂମିରେ ଏଇସବୁ କାର୍ଯ୍ୟ ଗୁଡ଼ାକ ହୁଏ, ଏଇସବୁ ଭାବନା, ଏଇସବୁ ପ୍ରକୃତି, ଏଇସବୁ ଚରିତ୍ର ଗୁଡ଼ାକ ଜୀଇଁ ରହେ। Grey foul inventions gruesome and macabre. Macabre ମାନେ ମଧ୍ୟ ଭୟାନକ, ଗ୍ରୁସୋମ୍ ମାନେ ବିଭତ୍ସ। Came television from the gulfs of night. ରାତ୍ରିର ସେ ଗହ୍ୱରରୁ ଦୂରଦର୍ଶନରେ ପ୍ରତିଫଳନ ହେବା ସଦୃଶ ତାହା ଉଠି ଆସୁଥିଲା। ଏହା ଅଶ୍ୱପତି ଦେଖୁଛନ୍ତି। ଏଇଭଳି ଦୃଶ୍ୟ ସବୁ ଦିଶୁଥିଲା ଅଶ୍ୱପତିଙ୍କୁ, ଆମେ ଯେମିତି ଟେଲିଭିଜନ ପର୍ଦ୍ଦାରେ ଦେଖୁ। ତ ଟେଲିଭିଜନ, ଏଟାକୁ ତାକୁ ଭାର୍ବରେ କରିଦିଆଯାଇଛି ଟେଲିଭିଜନ। ଏସବୁ ଉଠି ଆସୁଥିବାର ଅଶ୍ୱପତି ଦେଖୁଛନ୍ତି। ହାର କ୍ରାଫ୍ଟ ଇଞ୍ଜେନିୟସ୍, ହାର ମାନେ ସେଇ ପୁଣି ସେ ଫଲନ୍ ଗଡ଼େସ୍, ତା ପାଖରେ ଯେଉଁ କର୍ମଚାତୁରୀ ରହିଛି ତାହା କୌଶଳତାରେ ପରିପୂର୍ଣ୍ଣ। କର୍ମଚାତୁରୀ ତା ପାଖରେ ରହିଛି, ଇଞ୍ଜେନିୟସ୍ ପଟୁତା, କର୍ମ ପଟୁତା ରହିଛି। କିନ୍ତୁ ସେ କର୍ମ ପଟୁତାରେ ସେ କ'ଣ କରୁଛି? ଇନ୍ ମନଷ୍ଟ୍ରୋସିଟି, ତା ପାଖରେ ଯେଉଁ ଶକ୍ତି ରହିଛି ତାହା ହେଉଛି ଆସୁରିକତା ବା ଏଇଭଳି ବିଭତ୍ସତାକୁ ସୃଷ୍ଟି କରିବା ପାଇଁ ସତେ ଯେମିତି ତାର କଳା ଚାତୁରୀକୁ ସେ ବ୍ୟବହାର କରୁଛି। Her craft ingenious in monstrosity, impatience of all natural shape and pose. ଯାହା ସବୁ ସ୍ୱାଭାବିକ, ଯେଉଁ ସବୁ ରୂପ, ଯେଉଁ ସବୁ ଭଙ୍ଗିମା ସ୍ୱାଭାବିକ, ସେଥିପ୍ରତି ସେ ଇମ୍ପେସେନ୍ସ, ଅଧୈର୍ଯ୍ୟ। ଅର୍ଥାତ୍ ଆମେ ବୁଝିବେ, ମଣିଷର ଚରିତ୍ରରେ, ମଣିଷ ଜୀବନରେ ଯାହା କିଛି ସବୁ ସ୍ୱାଭାବିକ, ସହଜ ହୋଇପାରନ୍ତା, ସରଳ ହୋଇପାରନ୍ତା, ସେ ସବୁକୁ ସେ ସହ୍ୟ କରିପାରୁନାହିଁ ଏବଂ ତାର ସେ କଳା ଚାତୁରୀକୁ ସେ ବ୍ୟବହାର କରୁଛି କେମିତି ନାଇଁ ଗୋଟେ ପ୍ରକାରର ମନଷ୍ଟ୍ରୋସିଟି, ପୈଶାଚିକ, ରାକ୍ଷସିକ, ଆସୁରିକ ଢଙ୍ଗରେ ସେ ତାକୁ ବ୍ୟବହାର କରୁଛି। ସ୍ୱାଭାବିକ ସବୁ ଆକାର ପ୍ରକାର ପ୍ରତି, ସ୍ୱାଭାବିକ ସବୁ ଠାଣି ପ୍ରତି ସେ ହୋଇ ଉଠିଛି ଅସହିଷ୍ଣୁ। ଅର୍ଥାତ୍ ମଣିଷର ଯେଉଁ ଜୀବନଟି ରହିଛି, ସେ ମଣିଷର ଜୀବନ ଆମେ ଦେଖିଲେ ଏକ ସ୍ୱାଭାବିକ ଜୀବନ ମଣିଷ ବଞ୍ଚୁନାହିଁ। ସ୍ୱାଭାବିକ ବ୍ୟବହାର ମଣିଷ ଭିତରେ ଦେଖାଯାଉ ନାହିଁ। ସ୍ୱାଭାବିକ ବ୍ୟବହାର, ସ୍ୱାଭାବିକ ଜୀବନଶୈଳୀ ଆମେ ଦେଖିପାରୁନାହୁଁ। ଅସ୍ୱାଭାବିକତା ରହିଛି, ଏବନର୍ମାଲିଟି ଯଦି ଆମେ କହିବା, ବ୍ୟବହାରରେ, ଆଚରଣରେ, ଚିନ୍ତାରେ। Impatient of all natural shape and pose, a gape of nude exaggerated lines. ତ ସେ ସ୍ୱାଭାବିକ ରୂପ, ସ୍ୱାଭାବିକ ଠାଣି ପ୍ରତି ସେ ଅଧୈର୍ଯ୍ୟ ହୋଇ ସେ କ'ଣ କରିଛି? A gape of nude exaggerated lines. ସେ ଟାଣି ଦେଉଛି ଉଲଗ୍ନ, ଏକ୍ଜାଜରେଟେଡ୍, ଅତିରଞ୍ଜିତ ହୋଇଥିବା ରେଖାବଳୀର ଏକ ମୁଖମଣ୍ଡଳ ସତେ ଯେମିତି ସେ ଆଙ୍କି ଦେଉଛି। ଅର୍ଥାତ୍ ମଣିଷର ବ୍ୟବହାରରେ ଅତିରଞ୍ଜନ ଦେଖାଦେଉଛି। ବଢ଼େଇ ଚଢ଼େଇ କରି କହିବା ଏବଂ ପରବର୍ତ୍ତୀ ସମୟରେ ଠିକ୍ ପଛପଟରେ ନିନ୍ଦା, ଅପମାନ କରିବା, ଉପହାସ କରିବା, ଏଇଟା ମଣିଷର ଗୋଟିଏ ପ୍ରକୃତି। ସାମ୍ନାରେ ପ୍ରଶଂସା, ପଛରେ ନିନ୍ଦା। A gape of nude exaggerated lines. ସତେ ଯେମିତି ସେ ଆଙ୍କି ଦେଇଛି ଏକ ଉଲଗ୍ନ, ଅତିରଞ୍ଜିତ ହୋଇଥିବା ଏକ ରେଖାବଳୀ। And art parades of weird distorted forms. ଏଠାରେ ସଂଗଠିତ କରାଯାଉଛି କ'ଣ?
ଆଣ୍ଡ ଆର୍ଟ ପ୍ୟାରେଡ୍ସ, କଳା କୃତିର ଏକ ଶୋଭାଯାତ୍ରା, ଆର୍ଟ ପ୍ୟାରେଡ୍ସ, କିନ୍ତୁ କାହାର? ଅଫ୍ ୱେର୍ଡ ଡିଷ୍ଟର୍ଟେଡ୍ ଫର୍ମସ୍, କ୍ଳାନ୍ତ ହୋଇଯାଇଥିବା, ବିକୃତ ହୋଇଯାଇଥିବା ରୂପ ସକଳର ଏକ କଳା ଶୋଭାଯାତ୍ରା ଏଠାରେ ଆୟୋଜନ କରାଯାଉଛି। And gargoyle masks obscene and terrible. Gargoyle ମଧ୍ୟ ଗୋଟେ ଶବ୍ଦ, GARGOYLE, gargoyle, ବିକୃତ ମୁଖମଣ୍ଡଳ, କିମ୍ଭୂତ କିମାକାରର। ଏହା କେମିତି ହୁଏ ନାଇଁ, ୱେଷ୍ଟର୍ଣ୍ଣ ୱାର୍ଲଡ ପାର୍ଟିକୁଲାରଲି ଏଠାରେ ବି ବେଳେବେଳେ ହେଉଛି, ଛାତରୁ ପାଣି ନିଷ୍କାସିତ କରିବା ପାଇଁ ଯେଉଁ ନାଳ ବାଟେ ଆସେ, ସେ ନାଳର ମୁହଁଟିକୁ ଗୋଟେ ବିକୃତ ଢଙ୍ଗରେ, ଗୋଟେ ଅସ୍ୱାଭାବିକ ଗୋଟେ ରୂପ ଦେଇକରି ସେ ବାଟୁ ମାନଙ୍କର ସତେ ଯେମିତି କୌଣସି ଗୋଟେ ପଶୁର ମୁହଁରୁ ପାଣି ବାହାରୁଛି, କିନ୍ତୁ ସେ ପଶୁଟାକୁ ମଧ୍ୟ ବିକୃତ ଭାବରେ କରିଥାଏ, ସେଟାକୁ ଗାର୍ଗୋଏଲ କୁହାଯାଉଛି। ତ ସେମିତି କିମ୍ଭୂତ କିମାକାର, ଆମେ ଓଡ଼ିଆରେ କିମ୍ଭୂତ କିମାକାର ବୋଲି କହିପାରିବା, ଯାହାର ବାସ୍ତବତା କିଛି ନାହିଁ। ତ ସେଇଭଳି ମୁଖା ସବୁ, ମାସ୍କ ତ ଏଠାରେ ଆମେ ଜାଣିଲେ ମାସ୍କ, କିମ୍ଭୂତ କିମାକାର ମୁଖା ସବୁ ପରିଧାନ କରି, କିନ୍ତୁ ସେଟା ହେଉଛି obscene and terrible. Obscene, obscene languages, obscene ଏଟା କହୁ ଆମେ, ଯେଉଁଟା ଅଭଦ୍ର, ଅଶ୍ଳୀଳ, ଅଶ୍ଳୀଳ ଏବଂ ଭୟଙ୍କର ମୁଖା ସବୁ ପରିଧାନ କରି ସତେ ଯେମିତି କଳାକୃତିର ଏକ ଶୋଭାଯାତ୍ରା ହେଉଛି। Trample to tormented postures the torn sense, torn sense, ଥକି ଯାଇଥିବା, ଜୀର୍ଣ୍ଣ ହୋଇଯାଇଥିବା ଯେଉଁ ବୋଧଶକ୍ତି ରହିଛି, ଇନ୍ଦ୍ରିୟ ଶକ୍ତି ରହିଛି, ତାକୁ ପାଦରେ ଦଳି ଦେଇ ଯନ୍ତ୍ରଣାକ୍ଲିଷ୍ଟ ଭଙ୍ଗୀରେ ପରିଣତ କରିଦେଇଛି। ଅର୍ଥାତ୍ ମଣିଷ ତାର, ଆମେ ଯଦି ମଣିଷର ଚରିତ୍ରକୁ ଦେଖିବେ, ବ୍ୟବହାରକୁ ଦେଖିବେ, ଆମେ ଦେଖିବେ ସେ ଯେଉଁ ଅନ୍ୟାୟ ଅସଙ୍ଗତ ବ୍ୟବହାର ସବୁ କରୁଛି, ସେଥିରେ ସେ ଥକି ଯାଉଛି, କିନ୍ତୁ ତା ସତ୍ତ୍ୱେ ତାକୁ ନେଇ ସେ ଜୀବନ ବଞ୍ଚୁଛି। ତେଣୁ ଆଜି ଯେଉଁ ଘଟଣା ଘଟୁଛି, ଉଗ୍ର ଭାବରେ ଘଟୁଛି, ସେଇ ଘଟଣାକୁ 75 ବର୍ଷ ପୂର୍ବରୁ ଶ୍ରୀଅରବିନ୍ଦ ଲେଖି ଦେଉଛନ୍ତି। କିନ୍ତୁ ଗୋଟିଏ କଥା ହେଲା, ମଣିଷକୁ ସେ ଭର୍ତ୍ସନା କରୁନାହାନ୍ତି। ସେ କହୁଛନ୍ତି ଏଠାରେ ଗୋଟେ ବିକୃତି ହେଇଛି ସତ କଥା, କିନ୍ତୁ there is high possibility, ସମୁଚ୍ଚ ସମ୍ଭାବନା ରହିଛି। ଏହି ଜୀବନରେ, ଏହି ଭୂମିରେ ଏକ ସମୁଚ୍ଚ ସମ୍ଭାବନା ରହିଛି, ଯେଉଁ ସମୁଚ୍ଚ ସମ୍ଭାବନା ନିଶ୍ଚିତ ଭାବରେ ସମ୍ଭବ ହେବ। ତାହା ଏକ ସମ୍ଭାବନା କେବଳ ନୁହେଁ, ତାହା ମଧ୍ୟ ସମ୍ଭବ ହୋଇଯିବ। An inexorable evil's worshipper, she made vileness great and sublimated filth. A dragon power of reptile energies and strange epiphanies of groveling force and serpent grandeurs couching in the mire drew adoration to a gleam slime. An inexorable evil's worshipper. Who is that inexorable evil worshipper? ଏଇ ଅପ୍ରତିରୋଧ୍ୟ ଅସତ୍ର ପୂଜାରିଣୀ କିଏ, ପୂଜକ କିଏ? ନାଇଁ, ସେଇ ଫଲେନ୍ ଗଡେସ୍, ସେହି ପତିତ ଦେବୀ ଯାହାଙ୍କର ପତନ ଘଟିଛି, ଗର୍ଗନ୍ ସ୍ପେଲ୍, ସେ ରାକ୍ଷସୀ ମାୟାବଳରେ ଯାହାଙ୍କର ପତନ ଘଟିଛି ଏବଂ ଯିଏ ବି କୁରୂପ ହୋଇଯାଇଛନ୍ତି, ଯିଏ ବିକୃତ ହୋଇଯାଇଛନ୍ତି। ଯେମିତି ଆମେ ସେଇଟା ସତ ମିଛ କଥା ଅଲଗା କଥା ନାହିଁ, ଡାହାଣୀ ଲାଗିଲେ, ପ୍ରେତ ଲାଗିଲେ ଯେମିତି ମଣିଷ, ସାଧାରଣ ମଣିଷଟିଏ ଭିନ୍ନ ଭାବରେ ବ୍ୟବହାର କରେ, ଠିକ୍ ସେମିତି ପ୍ରାଣ ପ୍ରକୃତି ହେଉଛନ୍ତି, ପ୍ରାଣର ଦେବୀ ହେଉଛନ୍ତି ପ୍ରାଣଶକ୍ତିର ପରିଚାଳକା, ପରିଚାଳିକା, ନିୟାମକ।
ନିୟନ୍ତ୍ରିକା। କିନ୍ତୁ କୌଣସି ଗୋଟେ ଗର୍ଗନ୍ ସ୍ପେଲ୍, ରାକ୍ଷସୀ ମାୟା ତାଙ୍କ ଉପରେ ପଡ଼ିଛି ଏବଂ ତଦ୍ୱାରା ସେ ବିରୂପ ହୋଇଯାଇଛନ୍ତି, କୁରୂପ ହୋଇଯାଇଛନ୍ତି ଏବଂ ସବୁ ବିପରୀତ ଧର୍ମୀ ଘଟଣା ଗୁଡ଼ାକ ସେ ଘଟେଇ ଚାଲିଛନ୍ତି। ତ ଏଇଠାରେ ସେଇଟା କଥା କୁହାଯାଉଛି, ଆନ୍ ଇନ୍ଏକ୍ସୋରେବୁଲ୍ ଇଭିଲ୍ସ ୱାର୍ସିପର। ସେହି ଶକ୍ତି ବା ସେହି ଦେବୀ ହେଉଛନ୍ତି ବର୍ତ୍ତମାନ କ'ଣ? ଅପ୍ରତିରୋଧ୍ୟ, ଯାହାକୁ ମନା କରାଯାଇପାରିବ ନାହିଁ, ରୋକି ଦିଆଯାଇପାରିବ ନାହିଁ। ଅପ୍ରତିରୋଧ୍ୟ, ଯାହାର ପ୍ରତିରୋଧ କରାଯାଇପାରିବ ନାହିଁ। ତ ଅପ୍ରତିରୋଧ୍ୟ ଇଭିଲ୍ସ, ମନ୍ଦ ସକଳର ସେ ପୂଜାରିଣୀ ଏଠାରେ ସାଜିଛନ୍ତି ଏବଂ କରୁଛନ୍ତି କ'ଣ? She made vileness great. Vileness, ଘୃଣ୍ୟ ବସ୍ତୁକୁ, ଘୃଣ୍ୟ ତତ୍ତ୍ୱକୁ, ଘୃଣ୍ୟ ଚିନ୍ତାକୁ, ଘୃଣ୍ୟ ବ୍ୟବହାରକୁ, ଭାଇଲ୍ ମାନେ ସେଇଟା ଭାଇଲନେସ୍କୁ, ଘୃଣ୍ୟ ବସ୍ତୁକୁ ସେ କରୁଛନ୍ତି ଗ୍ରେଟ୍, ତାକୁ ହିଁ ସେ ମହାନ କରିଛନ୍ତି। ଯେଉଁ କଥା ପୁଣି ଥରେ ଆମେ ଦେଖିବୁ, ଏଇଟା ବଡ଼ କଥା ନୁହଁ, ସମାଜରେ ଆମେ ଡେଲି ଦେଖୁଛୁ, ଯାହା ଘୃଣ୍ୟ ତାହା ହିଁ ଏଠାରେ ସମ୍ମାନିତ ହୋଇ ରହିଛି। ଗୋଟେ ସୁନ୍ଦର କଥା, ଘୃଣ୍ୟ ମାନେ ଆମେ ଜାଣିଛୁ, ମନେ କରନ୍ତୁ ଗୋଟେ ଛୋଟିଆ କଥା କହିବି ନା, ମଦ ପିଇବା ଖରାପ। ପଶ୍ଚିମାଞ୍ଚଳରେ ଗୋଟେ କଥା ଯେ କଳି ଯୁଗର ପାଲା ବୋଲି କୁହାଯାଏ। ସମ୍ବଲପୁରୀ ଗୋଟେ ଗୀତ ଥିଲା, "ଶୁନ ଶୁନ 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 ନାତିଆ ପିଲା, ଇ କଲି ଯୁଗର ପାଲା, ମଦ ଦୁକାନେ ଲାଇନ୍ ଲାଗିଛେ, ଗୁରସ ଦୁକାନେ ତାଲା।" ଘୃଣ୍ୟ କୋଉଟା ହେଲା? ନାଇଁ, ମଦ ବିକିବା, ମଦ ପିଇବାଟା ଘୃଣ୍ୟ କଥା, କିନ୍ତୁ ଏଠାରେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ନାଇଁ ମଦ ବିକ୍ରି ଚାଲିଛି, ମଦ ପିଉଛନ୍ତି, କିନ୍ତୁ କ୍ଷୀର ପାଇଁ ଲୋକଙ୍କର ଆଗ୍ରହ ନାହିଁ। ତ ସେଇ ଧାରାରେ ଆମେ ଯଦି ବୁଝିବା, ଯାହା କିଛି ଘୃଣ୍ୟ ତାହାକୁ ଏଠାରେ ମହାନ କରି ରଖାଯାଇଛି। She made vileness great and sublimated filth. Filth ମାନେ ମଧ୍ୟ ହେଉଛି କଳୁଷ, କଳଙ୍କ। ତାକୁ ମଧ୍ୟ ସବଲିମେଟେଡ୍ ମାନେ ଉଚ୍ଚ ପଦବୀ ଦିଆଯାଇଛି, ମହତ୍ଵ ଦିଆଯାଇଛି, ସବଲାଇମ୍ କରିଦିଆଯାଇଛି, ସେଟାକୁ ବହୁତ ମହାନ କରିଦିଆଯାଇଛି। ଦେଖିବେ, ଏଇଟା ଗୋଟେ କଥା, ମନେ କରନ୍ତୁ କିଛି ଗୋଟେ କାମ ଅଫିସରେ କରିବାର ଅଛି, ସେଥିପାଇଁ ଅଫିସରକୁ ବା କର୍ମଚାରୀକୁ ଲାଞ୍ଚ ଦେବାକୁ ପଡ଼ୁଛି। ଲାଞ୍ଚ ଦେବାଟା ଗୋଟେ ସେଭଳି ଭୁଲ କାମ, କିନ୍ତୁ ଭୁଲ କାମ କଲେ ଲାଞ୍ଚ ବି ଦେବେ ଏବଂ ତା ପ୍ରତି କୃତ୍ୟ ଗ୍ରେଟଫୁଲ, ଯାହା ହଉ ଆପଣ ମୋ କାମଟି କରିଦେଲେ। ଲାଞ୍ଚ ଦେଇଛନ୍ତି, କାମ କରେଇଛନ୍ତି, ସେଇଟା ଘୃଣ୍ୟ ଲାଗୁନାହିଁ, ତାକୁ ସମ୍ମାନ କରୁଛନ୍ତି। ରାସ୍ତାରେ ଗଲା ଆସିଲା ବେଳେ ତାକୁ ଦୁଇଟା ନମସ୍କାର ଠୁଙ୍କୁଛନ୍ତି। ଭିତରେ କ'ଣ ହେଉଛି ଭାବନା ସେଇଟା ଅଲଗା କଥା। ତ ସେଇଭଳି କଥା କୁହାଯାଉଛି ଯେ ଏଇ ଜଗତରେ, ଏଇ ରାତ୍ରିର ଜଗତରେ କ'ଣ ହେଇଛି, ଯାହା କିଛି ଭାଇଲନେସ୍, ଯାହା କିଛି ଘୃଣ୍ୟ, ତାକୁ ମହାନତା ପ୍ରଦାନ କରାଯାଇଛି ଏବଂ ଯାହା ସବୁ କଳୁଷ, ଫିଲ୍ଥ, ତାକୁ ମଧ୍ୟ ମହତ୍ଵ ପ୍ରଦାନ କରାଯାଇଛି। She made vileness great and sublimated filth. A dragon power of reptile energies and strange epiphanies of groveling force and serpent grandeurs couching in the mire drew adoration to a gleam of slime. Slime ଯୋଉଟା, ସ୍ଲାଇମ୍ ହେଉଛି କର୍ଦ୍ଦମ। ତ ବର୍ତ୍ତମାନ କ'ଣ ହେଉଛି? A dragon power of reptile energies, ଏଠାରେ ରହିଛି ଏକ ପ୍ରଚଣ୍ଡ ଶକ୍ତି, ଏକ ଭୀଷଣ ଶକ୍ତି। ଡ୍ରାଗନଟା ପ୍ରଚଣ୍ଡତା, ଭୀଷଣତାର ପ୍ରତୀକ, ମହା। The dragon power of reptile energies, ସରୀସୃପ ଆମେ ଯେଉଁଟା କହୁଛୁ ରେପ୍ଟାଇଲ୍, ସରୀସୃପ ତୁଲ୍ୟ ଏକ ଶକ୍ତି ରହିଛି। ଏବଂ ଏଠାରେ ଆମେ ଭାରତୀୟ ପରମ୍ପରାରେ ତ ଆମେ ଠିକ୍ସେ ଜାଣିଛୁ, ଯେଉଁ କୁଣ୍ଡଳିନୀ ଶକ୍ତି କୁହାଯାଏ ତାକୁ ଏକ ସରୀସୃପ ଭାବରେ, ଏକ ସାପ ଭାବରେ ବର୍ଣ୍ଣନା କରାଯାଇଛି, ଯିଏକି ଚେକା ମାଡ଼ି ମୂଳାଧାରରେ ରହିଛି ଏବଂ ସେ ଧୀରେ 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 ଶିର ଉତ୍ତୋଳନ କରି ଫଣା ଟେକି ଉତ୍ତୋଳିତ ହେବ, ତାକୁ କୁଣ୍ଡଳିନୀ ଶକ୍ତି କୁହାଯାଉଛି। ତ ସରୀସୃପୀୟ ବା ସରୀସୃପ ତୁଲ୍ୟ ଶକ୍ତି ଥିବା ଏକ କ୍ଷମତାଶୀଳ ସର୍ପଦାନବ କ୍ଷମତା ଏଠାରେ ରହିଛି। And strange epiphanies of grovelling force. Grovelling ରହୁଛି ଦୟନୀୟ।
ଦୟନୀୟ ଶୌର୍ଯ୍ୟ, ଫୋର୍ସ, କ୍ୟାପିଟାଲ ଏଫ୍ ଅଛି। ଏକ ଦୟନୀୟ ଶୌର୍ଯ୍ୟର ସତେ ଯେମିତି ଏଠାରେ ଅଦ୍ଭୁତ ଭାବରେ ଆବିର୍ଭାବ ଘଟୁଛି। ଏପିଫେନି, ଏପିଫେନିର ଗୋଟେ ପଜିଟିଭ ଟର୍ମ ଅଛି। ଦିବ୍ୟ ଦର୍ଶନକୁ ଏପିଫେନି ବୋଲି କୁହାଯାଏ। ଏଠି ଆମେ ଦେଖିବା, ଏଇ ଜଗତରେ ଅଛି ଗ୍ରୋଭେଲିଂ ଫୋର୍ସ ବା ଦୟନୀୟ ଶୌର୍ଯ୍ୟର ଏକ ଆକସ୍ମିକ ଆବିର୍ଭାବ ବା ଏକ ଅଦ୍ଭୁତ ଆବିର୍ଭାବ ଘଟିଛି। And serpent grandeurs couching in the mire. Mire ମାନେ ମଧ୍ୟ ହେଉଛି କର୍ଦ୍ଦମ, ପଙ୍କ। ପଙ୍କରେ ଲୋଟୁଥିବା, କାଉଚିଂ, ଚେକା ମାରି ବସିଥିବା ଏକ ସର୍ପତୁଲ୍ୟ ବିଶାଳତା ଏଠାରେ ରହିଛି। Drew adoration to a gleam of slime, gleam of slime, କର୍ଦ୍ଦମର ଏକ ଝଲକକୁ ଏଠାରେ ଧରି ସେ ପୁରା ପୂଜା ଆରାଧନା ପାଇଁ ନେଇ ଆସୁଥିଲା। ଅର୍ଥାତ୍ ଆମେ ଦେଖିବେ ଯେ ଯାହା ସବୁ ଅସତ୍, ଅନ୍ୟାୟ, ଅନୀତି, ଏସବୁ ଗୁଡ଼ାକ ଏଠାରେ ପୂଜା ଆରାଧନାର ଉପକରଣ, ପୂଜା ଆରାଧନାର ବସ୍ତୁ ସକଳ। ତତ୍ତ୍ୱ ଦୃଷ୍ଟିରୁ ଏହାକୁ ବୁଝିବା ବହୁତ କଷ୍ଟକର। ଖାଲି ଆମେ ଯଦି ବୁଝିଲେ ଯେ ସର୍ପଶକ୍ତିଟା ହେଉଛି ଶକ୍ତିର ପ୍ରତୀକ, ତ ଏଇ ପତିତ ଦେବୀଙ୍କ ନିକଟରେ ସେଇ ଶକ୍ତି ରହିଛି, ଯିଏକି ବିକୃତିକୁ, କୁରୂପକୁ ସେ ଏଇଭଳି ପରିସ୍ଥିତିରେ ପୂଜା ଆରାଧନା ପାଇଁ ଯଦି ସତେ ଯେମିତି ସେ ଭିତରୁ ହିଁ ଟାଣି ଆଣୁଛନ୍ତି, ସେ କର୍ଦ୍ଦମ ଭିତରୁ, ସେ ପଙ୍କ ଭିତରୁ। ଆଜି ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧିବେଶନରେ ଆମେ ଆଲୋଚନାକୁ ଆଗେଇ ନେବା। ଆଜି ଯେଉଁଠି ରହିଲେ, 213 ପୃଷ୍ଠା 9 ନମ୍ବର ଲାଇନରେ ରହିଲେ। ଆସନ୍ତା ଅଧିବେଶନରେ ଆମେ 213 ପୃଷ୍ଠା 10 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।
This session is no longer being recorded.